କଳିଙ୍ଗରେ ଆଜି ପୁଣି ଥରେ ଇଂଲଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଭାରତ। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଆଜି ପୁଣି ଥରେ ଇଂଲଣ୍ଡ ବିପକ୍ଷରେ ଖେଳିବ ଭାରତ। ଚଳିତ ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଗତକାଲି ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଘରୋଇ ଭାରତୀୟ ଦଳ ଭ୍ରମଣକାରୀ ଇଂଲଣ୍ଡକୁ ସୁଟ୍ ଆଉଟ୍ରେ ପରାସ୍ତ କରିଥିଲା, ଯାହାର ପ୍ରତିଶୋଧ ନେବାକୁ ଆଜି ମ୍ୟାଚ୍ରେ ଚାହିଁବ ଇଂଲଣ୍ଡ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଗତକାଲିର ଉତ୍କଣ୍ଠା ତଥା ରୋମାଞ୍ଚ ଭରା ମ୍ୟାଚ୍ ନିର୍ଦ୍ଧାରିତ ସମୟରେ 3-3 ଗୋଲରେ ବରାବର ରହିବାରୁ ସୁଟ୍ଆଉଟ୍ର ସାହାରା ନିଆଯାଇଥିଲା। ଏଥିରେ ଭାରତ 3-2ରେ ବାଜି ମାରି ନେଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ଏଫ୍ଆଇଏଚ୍ ପ୍ରୋ ଲିଗ୍ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଯେହେତୁ ଇଂଲଣ୍ଡ ଭର୍ସେସ୍ ଭାରତ ଏ ଟିମ୍ ଭିତରେ ମ୍ୟାଚ୍ ଖେଳାଯିବ, କିନ୍ତୁ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? କାରଣ ଏଭଳି ବିଶ୍ଳେଷଣ କରାଯାଉଛି ଯେ ଆଜିର ମ୍ୟାଚ୍ ଯେତେବେଳେ ପଡ଼ିଆକୁ ଓହ୍ଲାଇବ ଇଂଲଣ୍ଡ ଟିମ୍, ଗୋଟେ ରିଭେଞ୍ଜ ମୁଡ୍ରେ ବା ଗୋଟେ ପ୍ରତିଶୋଧ ନେବା ମୁଡ୍ରେ ମ୍ୟାଚ୍ ଖେଳିବା ପାଇଁ ଯାଉଛି ବୋଲି ଗୋଟେ ଆକଳନ କରାଯାଉଛି। ଆପଣ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଶୁଭଶ୍ରୀ, ଏଫଆଇଏଚ୍ ପ୍ରୋ ଲିଗ୍ ଯଦି କଳିଙ୍ଗ ଷ୍ଟାଡିୟମରେ ଚାଲିଛି, ଦୀର୍ଘ ଦିନ ହେଲା ଚାଲି ଆସିଛି ଆଉ ଅନେକ ଟିମ୍ ଯେଉଁମାନେ ୱାର୍ଲଡର ବଛା ବଛା ଟିମ୍ ଆସିକି କଳିଙ୍ଗ ଷ୍ଟାଡିୟମରେ ଖେଳିକି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ୱିକେଣ୍ଡରେ ଯେଉଁ ଯଦି ଆମେ କହିବା, ଇଂଲଣ୍ଡ ବିପକ୍ଷରେ ଭାରତ କୋଉଠି ନା କୋଉଠି ପଡ଼ିଆକୁ ଓହ୍ଲେଇଛି। ଗତକାଲି ଶନିବାର ମ୍ୟାଚ୍ରେ ଆପଣ ଦେଖିଥିବେ ଯେଉଁଭଳି ଭାବେ ଏକ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଇଂଲଣ୍ଡକୁ ଭାରତ ସୁଟ୍ ଆଉଟ୍ରେ ପରାସ୍ତ କରିଥିଲା। ପ୍ରଥମେ ଯଦି ଆମେ କହିବା, ଗତକାଲି ମ୍ୟାଚ୍ରେ 3-3ରେ ନିର୍ଦ୍ଧାରିତ ସମୟ ସୁଦ୍ଧା ଭାରତ ଆଉ ଇଂଲଣ୍ଡ 3-3 ଗୋଲ ଦେଇଥିଲେ ଉଭୟଙ୍କୁ। ତଥାପି ପରବର୍ତ୍ତୀ ସମୟରେ ସୁଟ୍ ଆଉଟ୍କୁ ଯାଇଥିଲା। ଉଭୟ ଖେଳାଳିଙ୍କୁ, ଉଭୟ ଦଳକୁ ସୁଯୋଗ ମିଳିଥିଲା ଆଉ ଥରେ ଗୋଲ ପୋଷ୍ଟକୁ ଗୋଲ କରିବା ପାଇଁ, ଯେଉଁଥିରେ କି କେବଳ ଗୋଲକିପର ରହିଥିବ। ତ ଏଭଳି ସ୍ଥିତିରେ ସୁଟ୍ ଆଉଟ୍ରେ ଭାରତ 3-2 ଗୋଲରେ ଜିତିକି ପ୍ରଥମ ବିଜୟ ହାସଲ କରିଛି ଇଂଲଣ୍ଡ ବିପକ୍ଷରେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଆଲୋଚନା କରିବା ଯେ ଆଜି ଯେଉଁ ମ୍ୟାଚ୍ ଖେଳାଯିବ, ନିଶ୍ଚିତ ଭାବେ ଇଂଲଣ୍ଡ ଚାହିଁବ ଆଜି ମ୍ୟାଚ୍ରେ କୋଉଠି ନା କୋଉଠି ଯେଉଁ ଗତକାଲିର ପରାଜୟର ପ୍ରତିଶୋଧ ନେବ। ଇଂଲଣ୍ଡ ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା ମ୍ୟାଚ୍ ହାରିଥିଲା, କିନ୍ତୁ ଇଂଲଣ୍ଡର ଖେଳାଳିମାନେ ବେଶ ଉତ୍ସାହଜନକ ପ୍ରଦର୍ଶନ କରିଛନ୍ତି। ତ ବିଶେଷ କରି କୋଉଠି ନା କୋଉଠି ଯଦି ଏଫଆଇଏଚ୍ ପ୍ରୋ ଲିଗ୍ରେ ଆପଣ ଦେଖିଥିବେ, ସ୍ପେନ୍ ହଉ, ଫ୍ରାନ୍ସ ହଉ, ଆର୍ଜେଣ୍ଟିନା ହଉ, ଯେଉଁମାନେ ନିୟମିତ ଭାବେ କଳିଙ୍ଗ ଷ୍ଟାଡିୟମ ଆସି ଖେଳିଛନ୍ତି, ଭାରତ ତାଙ୍କ ବିପକ୍ଷରେ ଭଲ ପ୍ରଦର୍ଶନ କରିଛି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଜି ମ୍ୟାଚ୍ ଉପରେ ସବୁ ଗୁରୁତ୍ୱ ରହିବ। ଆଜି ମ୍ୟାଚ୍ ଯିଏ ଜିତିବ, କୋଉଠି ନା କୋଉଠି ଯଦି ଭାରତ ଜିତୁଛି ତାହେଲେ ଟପ୍ରେ ପହଞ୍ଚିବ, କୋଉଠି ନା କୋଉଠି ସେ ଶୀର୍ଷ ସ୍ଥାନରେ ପହଞ୍ଚିବ ଯାଇକି ଯେଉଁ ପଏଣ୍ଟ ଟେବୁଲ ରହିଛି। ତ ଆଜି ମ୍ୟାଚ୍କୁ ନେଇକି ଆଲୋଚନା ଯଦି କରିବା, ନେତୃତ୍ୱ ନେଉଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ଅମିତ ରୋହିଦାସଙ୍କ ନେତୃତ୍ୱରେ ଆଜି ଭାରତ ପଡ଼ିଆକୁ ଓହ୍ଲାଇବ ସନ୍ଧ୍ୟା 7ଟା 30 ମିନିଟ୍ରେ, ଯେଉଁ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ଆଜି ମ୍ୟାଚ୍ ଯଦି ଇଣ୍ଡିଆ ଜିତୁଛି ତାହେଲେ ଶୀର୍ଷରେ ପହଞ୍ଚିବ। ଯେଉଁ ପଏଣ୍ଟ ଟେବୁଲ ରହୁଛି, ଯେଉଁ ଏଫଆଇଏଚ୍ ପ୍ରୋ ଲିଗ୍ ଯେଉଁ ମ୍ୟାଚ୍ ଚାଲିଛି, ସେ ମ୍ୟାଚ୍ର ଶୀର୍ଷରେ ପହଞ୍ଚିବ। ଯଦି ଆମେ କହିବା, ବିଶ୍ୱର ବଛା ବଛା ଟିମ୍ ଏଇ ଇଭେଣ୍ଟରେ ଭାଗ ନେଇଛନ୍ତି। ସ୍ପେନ୍ ହଉ, ଫ୍ରାନ୍ସ ହଉ, ଆର୍ଜେଣ୍ଟିନା ହଉ, ଇଂଲଣ୍ଡ ହଉ, ଏମାନଙ୍କ ଭିତରୁ ଭାରତ ଶୀର୍ଷରେ ପହଞ୍ଚିବ। ଆଉ ପରବର୍ତ୍ତୀ ଯଦି କହିବା ଯେ 2022 ଆଉ 23ର ଯେଉଁ ସିଜିନ୍ ରହିଛି, ସେଥିରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଅନେକ ମ୍ୟାଚ୍ ରହିଛି। ସେଥିରେ ମଧ୍ୟ ଭାରତ ଅନ୍ୟ ବିପକ୍ଷ ଟିମ୍ ସହିତ ଏହି କଳିଙ୍ଗ ଷ୍ଟାଡିୟମରେ ଖେଳିବ। କିନ୍ତୁ ଆଜି ମ୍ୟାଚ୍ ସନ୍ଧ୍ୟା 7ଟାରେ ଯେଉଁ ମ୍ୟାଚ୍ ଖେଳାଯିବ, ନିଶ୍ଚିତ ଭାବେ ଏହି ମ୍ୟାଚ୍ ଉପରେ ଗୁରୁତ୍ୱ ରହିଛି। ଅମିତ ରୋହିଦାସ ପ୍ରଥମ ଥର ଅଧିନାୟକତ୍ୱ ଭାର ସମ୍ଭାଳିଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଅମିତ ରୋହିଦାସ
ନିଶ୍ଚିତ ଭାବରେ ଓଡ଼ିଆ ପୁଅ ଅମିତ ରୋହିଦାସ ଯେହେତୁ ଭାର ସମ୍ଭାଳୁଛନ୍ତି, ଅଧିନାୟକତ୍ୱ ପଦରେ ସେ ଅଛନ୍ତି, ତେଣୁ ମ୍ୟାଚ୍ ତାଙ୍କ ନେତୃତ୍ୱରେ କେମିତି ଚାଲିବ ତା ଉପରେ ପ୍ରତ୍ୟେକଟି ଖେଳାଳିଙ୍କର ଯେମିତି ନଜର ରହୁଛି, ସେମିତି ପ୍ରତ୍ୟେକଟି ଦର୍ଶକଙ୍କର ମଧ୍ୟ ନଜର ରହୁଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଇଂଲଣ୍ଡ ଭର୍ସେସ୍ ଭାରତ ଯଦିଓ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ଆଜିର ମ୍ୟାଚ୍ ଯିଏ ଜିତୁଛି ସେ ଟପ୍କୁ ମଧ୍ୟ ଯିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।